ହେଉଛନ୍ତି ଚୁନରା ସେବକଙ୍କର ଧ୍ୱଜା ବନ୍ଧାରେ। ଆଜି ଯେଉଁ ଧ୍ୱଜାକୁ ବାନ୍ଧିବାକୁ ଯାଇଛନ୍ତି, ପ୍ରଣାମ ଜଣାଉଛନ୍ତି ଅକ୍ଷୟ ଦଣ୍ଡକୁ କରସ୍ତ ଯୋଡ଼ି ଦୁଇ ବାହୁ ମେଲି ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଛନ୍ତି ଜଗତର ମଙ୍ଗଳ କରିବା ପାଇଁ, ଜଗତବାସୀଙ୍କର ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ। ହେ ମହାପ୍ରଭୁ, ଚକ୍ର ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳରେ ରଖିଥାଏ ମହାପ୍ରଭୁ ସମସ୍ତ ଭକ୍ତ ସମାଜକୁ। ତେଣୁ ଏ ପ୍ରାର୍ଥନା ସେ ତାଙ୍କର ସେବା କରିବା ମଧ୍ୟରେ ଜଣେଇଥାନ୍ତି ମହାପ୍ରଭୁକୁ। ଆଜି ପତାକାକୁ ସୁନ୍ଦର ଭାବରେ ନିଜ ହାତ ନିକଟକୁ ଆଣିଛନ୍ତି, ହାତ ପାଖରେ ପହଞ୍ଚିଛି ପତିତ ପାବନ ବାନା। ଅକ୍ଷୟ ଦଣ୍ଡକୁ ତଳକୁ ଖସେଇ ଗଣ୍ଠି ଫାସକୁ ଫିଟେଇ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ଗୋଟିଏ ଗଣ୍ଠି ପଡ଼ିଥାଏ, ଫାସ ପଡ଼ିଥାଏ। ସେ ଗଣ୍ଠି ଫାସ ଏଭଳି ଭାବରେ ତାଙ୍କର ପକେଇଥାନ୍ତି, ନା ଫିଟି ଯାଇଥାଏ ନା ଗଣ୍ଠି ନ ଫିଟିବା ଭଳି ହୋଇଥାଏ। ସୁନ୍ଦର ଭାବରେ ତାଙ୍କର ସେ ପତିତ ପାବନ ବାନାକୁ ପ୍ରଣାମ ଜଣେଇ, କାରଣ ପତିତ ପାବନ ବାନା ହେଉଛି ଜଗନ୍ନାଥଙ୍କର ସ୍ୱରୂପ। ଜଗନ୍ନାଥଙ୍କର ସ୍ୱରୂପ ଯେମିତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପତିତ ପାବନ, ସେମିତି ପତିତ ପାବନ ବାନା ହେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ। ଆଜି ହଳଦିଆ ରଙ୍ଗର ପତାକା ବନ୍ଧା ହେବା ପାଇଁ ମହାପ୍ରଭୁଙ୍କର ଇଚ୍ଛା ପାଇଛି ବା ଇଚ୍ଛା ପ୍ରକାଶ ମହାପ୍ରଭୁ କରିଛନ୍ତି। ତେଣୁ ଚୁନରା ସେବକଙ୍କୁ ଆଜି ହଳଦିଆ ରଙ୍ଗର ପ୍ରେରଣ କରିଛନ୍ତି। ହେ ଚୁନରା ସେବକ, ତୁମ୍ଭେ ଯାଅ, ମୋର ଶୀର୍ଷ ଭାଗରେ ମନ୍ଦିରର ଚୂଳ ଦେଶରେ ତମେ ବାନ୍ଧି ଆସ ଏ ନୀଳଚକ୍ରରେ ଯେଉଁ ଉଡ଼ୁଥିବ ପତିତ ପାବନ ବାନା। ପତିତ ପାବନ ବାନା ବର୍ତ୍ତମାନ ବନ୍ଧା କାର୍ଯ୍ୟ ଯେତେବେଳେ ଚାଲିଛି, ସଂଯୋଗୀକରଣ ଚାଲିଛି, ନୀଳଚକ୍ର ସହିତ ଅକ୍ଷୟ ଦଣ୍ଡକୁ, ବ୍ରହ୍ମଦଣ୍ଡକୁ ସୁନ୍ଦର ଭାବରେ କର୍ଣ୍ଣିକା ଉପରେ ଠିଆ ହୋଇ, ସେ କର୍ଣ୍ଣିକା ଉପରେ ଚୁନରା ସେବକ ଠିଆ ହୋଇଛନ୍ତି। ଠିଆ ହେବାକୁ ସେମିତି ସ୍ଥାନ ନାହିଁ, କେବଳ ତାଙ୍କର ଅଭ୍ୟାସ ହୋଇଗଲାଣି ବୋଲି ସେ ତାଙ୍କର ଗୋଟିଏ ଗୋଡ଼ରେ ଠିଆ ହୋଇ ଆଉ ଗୋଟିଏ ଗୋଡ଼କୁ ଚକ୍ର ମଧ୍ୟରେ ଅର୍ଦ୍ଧଭଙ୍ଗ କରି ସେ ରଖି ସେ ତାଙ୍କର ସେବାକୁ ସମ୍ପାଦିତ କରିପାରୁଛନ୍ତି।